ବିଶ୍ୱରେ ନେଟଫ୍ଲିକ୍ସ ଅଭିବୃଦ୍ଧି ଭାରତରେ ଅଧିକ ରହିଛି। ନେଟଫ୍ଲିକ୍ସରେ ପ୍ରତିଦିନ ବଢୁଛନ୍ତି ଗ୍ରାହକଙ୍କ ସଂଖ୍ୟା। ନେଟଫ୍ଲିକ୍ସ ଦେଖିବାରେ ଅଧିକ ସମୟ ବିତାଉଛନ୍ତି ଲୋକେ। ଆମେରିକୀୟ ଷ୍ଟ୍ରିମିଂ ସେବା ପ୍ରଦାନକାରୀ କମ୍ପାନୀ ନେଟଫ୍ଲିକ୍ସର ବ୍ୟବସାୟିକ ଅଗ୍ରଗତି ଭଲ ରହିଛି ବୋଲି ଏହାର କୋ ସିଇଓ ଟେଡ୍ ସାରାଣ୍ଡୋସ୍ କହିଛନ୍ତି। ବର୍ତ୍ତମାନ ଅଧିକାଂଶ ଲୋକେ ନେଟଫ୍ଲିକ୍ସ ଦେଖି ଅଧିକ ସମୟ ଅତିବାହିତ କରୁଛନ୍ତି। ନେଟଫ୍ଲିକ୍ସ ମଧ୍ୟ ଲୋକଙ୍କ ମନୋରଞ୍ଜନ କରାଇବାରେ ସମସ୍ତ ଚେଷ୍ଟା କରୁଛି। ତେବେ ନିକଟରେ ଭାରତ ଗସ୍ତରେ ଆସିଥିବା ସାରାଣ୍ଡୋସ୍ କହିଛନ୍ତି, 2022ରେ ଭାରତରେ ନେଟଫ୍ଲିକ୍ସର ଅଭିବୃଦ୍ଧି ବିଶ୍ୱରେ ସର୍ବାଧିକ ରହିଥିଲା। ନେଟଫ୍ଲିକ୍ସରେ ଗ୍ରାହକଙ୍କ ସଂଖ୍ୟା, ରାଜସ୍ୱ ଏବଂ ଲାଭରେ ଯଥେଷ୍ଟ ଉନ୍ନତି ଆଣିଛି। ଲୋକମାନେ ନେଟଫ୍ଲିକ୍ସକୁ ଦେଖିବାରେ 30% ଅଧିକ ସମୟ ବିତାଇଥିବା ବେଳେ ରାଜସ୍ୱରେ 25% ବୃଦ୍ଧି ଘଟିଛି। ଆରଆରଆର ଏବଂ ଗଙ୍ଗୁବାଇ କାଠିୱାଡ଼ି ଭଳି ବିଷୟବସ୍ତୁ ପାଇଁ ନେଟଫ୍ଲିକ୍ସକୁ ଭାରତରେ ସଫଳତା ମିଳିଛି ବୋଲି ସେ କହିଛନ୍ତି। କମ୍ପାନୀର ସିଇଓ ରିଡ୍ ହାଷ୍ଟିଂସ ଗତ ମାସରେ ଇସ୍ତଫା ଦେବା ପରେ ଏହି ପଦରେ ଗ୍ରେଗ ପିଟର୍ସ ଏବଂ ସାରାଣ୍ଡୋସଙ୍କୁ ନିଯୁକ୍ତି ଦିଆଯାଇଛି। ବିବିସିର ଡକ୍ୟୁମେଣ୍ଟାରୀ ବିବାଦୀୟ ହେବା ପରେ ଭାରତୀୟ ରାଜନୈତିକ ବ୍ୟକ୍ତି କିମ୍ବା ପ୍ରସଙ୍ଗକୁ ନେଇ ନେଟଫ୍ଲିକ୍ସ କିଛି ଡକ୍ୟୁମେଣ୍ଟାରୀ କିମ୍ବା ସିରିଜ୍ ଆଣିବ ବୋଲି ପ୍ରଶ୍ନରେ ସାରାଣ୍ଡୋସ୍ କହିଛନ୍ତି, ଆମେ ଏଠାରେ ମନୋରଞ୍ଜନ ସେବା ଯୋଗାଇ ଦେବା ପାଇଁ ଆସିଛୁ। ସରକାର ଓ ଲୋକଙ୍କ ବିରୁଦ୍ଧରେ ଲଢ଼ିବା କିମ୍ବା ରାଗ ସୃଷ୍ଟି କରିବା ପାଇଁ ଆସିନାହୁଁ। ଆମେ ଯେଉଁଠି କାର୍ଯ୍ୟ କରୁ, ସେଠାକାର ସ୍ଥାନୀୟ ଆଇନକୁ ସମ୍ମାନ ଦେଇଥାଉ। ମାନ୍ଦାବସ୍ଥାରେ ଭାରତର ବ୍ୟବସାୟ ପ୍ରଭାବିତ ହୋଇନାହିଁ। ଭାରତରେ ନେଟଫ୍ଲିକ୍ସର ପ୍ରାୟ 250 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ପ୍ରମୁଖ ସେଣ୍ଟର ମୁମ୍ବାଇ ଏବଂ ଦିଲ୍ଲୀରେ ରହିଛି। Bureau report, rising Odisha.